ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ବିବାଦ ମାମଲା, ପୂଜା କମିଟି ଆବେଦନକୁ ଖାରଜ କଲେ ହାଇକୋର୍ଟ। ଉଚ୍ଚତା ବୃଦ୍ଧି ଦାବିରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା କଟକ ବାଲୁବଜାର ପୂଜା କମିଟି। ମହାମାରୀ ବେଳେ ସରକାରୀ ନିଷ୍ପତ୍ତିରେ ହସ୍ତକ୍ଷେପ ପାଇଁ ମନା କଲେ କୋର୍ଟ। ହୀରାକୁଦରେ କମୁଛି, ନରାଜରେ ବଢୁଛି ମହାନଦୀ। ଆଜି ରାତି 12ଟା ସୁଦ୍ଧା ମୁଣ୍ଡଳିରେ 7.5 ଲକ୍ଷ କ୍ୟୁସେକ୍ ଜଳ ଅତିକ୍ରମ କରିବାର ଆକଳନ। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ମହାନଦୀରେ ଆସିପାରେ ମଧ୍ୟମ ଧରଣର ବନ୍ୟା। ଧୀରେ ଧୀରେ ବଢୁଛି ସୁବର୍ଣ୍ଣରେଖାର ଜଳସ୍ତର। ଏସ୍ଆରସିଙ୍କ ସୂଚନା, ଆଜି ରାତିରେ ରାଜଘାଟରେ ପିକ୍ ଛୁଇଁବ ସୁବର୍ଣ୍ଣରେଖା। ଭୋଗରାଇ ଏବଂ ବାଲିଆପାଳର କିଛି ଅଞ୍ଚଳ ଜଳମଗ୍ନ ହେବାର ସମ୍ଭାବନା। ବଡ଼ ବିପଦର ଆଶଙ୍କାକୁ ଖଣ୍ଡନ। କାଠ ଲୋଭ କାଳ ହେଲା, ବଢ଼ିଲା ନଈରୁ ଜାଳେଣୀ ସଂଗ୍ରହ କରିବାକୁ ଯାଇ ଆନନ୍ଦପୁରରେ ବୈତରଣୀରେ ଭାସିଗଲେ 3 ଜଣ। ଜଣଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଏଯାଏଁ ବାକି 2 ଜଣଙ୍କର ପତ୍ତା ନାହିଁ। ଅସହ୍ୟ ହେଲା ମଦ୍ୟପ ପୁଅର ଆଚରଣ। ପୁଅକୁ ମାରି ପୋତି ଦେଇଥିଲା ବାପା। ସରପଞ୍ଚଙ୍କର ଅଭିଯୋଗ ପରେ ଘଟଣାର ପର୍ଦ୍ଦାଫାଶ। ଅଭିଯୁକ୍ତ ବାପା ଏବଂ 2 ଭାଇଙ୍କୁ ଅଟକ ରଖି କନ୍ଧମାଳ ବାଲିଗୁଡ଼ା ପୋଲିସର ତନାଘନା। କରୋନା ପଜିଟିଭ ବାହାରିବା ପରେ ଭୁବନେଶ୍ୱର ସବ୍ କଲେକ୍ଟର ଏବଂ ତହସିଲ ଅଫିସ 5 ଦିନ ବନ୍ଦ। ଲୋକେ ଦ୍ୱିତୀୟ ଡୋଜ୍ ନେଉନଥିବାରୁ ଉଦ୍ବେଗ ପ୍ରକାଶ କଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ସେପଟେ କରୋନା ମୁକାବିଲା ପାଇଁ ଟିକାର 2ଟି ଡୋଜ୍କୁ ଆଇସିଏମ୍ଆର୍ର ଗୁରୁତ୍ୱ। ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 71ତମ ଜନ୍ମଦିନ। ସାରା ଦେଶରେ ବିଜେପି ତରଫରୁ ବାର୍ଥଡେ ପାଳନ। ଭୁବନେଶ୍ୱରରେ ରାଜ୍ୟ ବିଜେପି ପକ୍ଷରୁ ଲିଙ୍ଗରାଜ ମନ୍ଦିରରେ ଦୀପଦାନ, ମୋଦିଙ୍କର ଦୀର୍ଘ ଜୀବନ କାମନା।